ଟେଲିକମ୍ କମ୍ପାନୀର ଝଟକାରେ ଅସନ୍ତୁଷ୍ଟ ସାଧାରଣ ଜନତା। ମୁଢ଼ି ରେଟ୍ ବଢ଼ାଇଥିଲ, ଶେଷରେ ମୋବାଇଲ ରିଚାର୍ଜ ପ୍ଲାନ୍ ବି ବଢ଼େଇଦେଲ। ମହଙ୍ଗା ଯୁଗରେ ଖାଲି ମହଙ୍ଗା ମାଡ଼, ସାଧାରଣ ଜନତା ଏଥିରୁ କେମିତି ପାଇବ ଛାଡ଼? ଦିନକୁ ଦିନ ପ୍ରତ୍ୟେକ ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇଥିବା ବେଳେ ମୋବାଇଲ ଗ୍ରାହକଙ୍କୁ ମହଙ୍ଗା ମାଡ଼ ହୋଇଛି। ଟେଲିକମ୍ କମ୍ପାନୀ ଦ୍ୱାରା ଶୁଳ୍କ ବୃଦ୍ଧି କରାଯିବା ପରେ ଚିନ୍ତାରେ ସାଧାରଣ ଜନତା। ତେବେ ରିପୋର୍ଟ ଅନୁଯାୟୀ, ଶୁଳ୍କ ବୃଦ୍ଧି ମାମଲାରେ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସରକାର କିମ୍ବା ଟେଲିକମ୍ ରେଗୁଲେଟରର କୌଣସି ଯୋଜନା ନାହିଁ। ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଅଧିକାଂଶ ଦେଶ ତୁଳନାରେ ଭାରତରେ ଶୁଳ୍କ କମ୍ ରହିଛି। ସେ କହିଛନ୍ତି ଯେ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱ ହେଉଛି ଟେଲିକମ୍ କମ୍ପାନୀଗୁଡ଼ିକ ସେବାରେ ଉନ୍ନତି ଆଣିବା ଉଚିତ। ଏହି ସପ୍ତାହରୁ ତିନୋଟି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଭାରତ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆର ଯୋଜନା ମହଙ୍ଗା ହୋଇଛି। କମ୍ପାନୀଗୁଡ଼ିକ ମୋବାଇଲ ଶୁଳ୍କକୁ 11ରୁ 25% ବୃଦ୍ଧି କରିଛନ୍ତି। ସର୍ବପ୍ରଥମେ ରିଲାଏନ୍ସ ଜିଓ ଶୁଳ୍କ ବୃଦ୍ଧି କରିବାକୁ ଘୋଷଣା କରିଥିଲା। ଏହାପରେ ଭାରତ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ଶୁଳ୍କ ବୃଦ୍ଧି କରିବାକୁ ଘୋଷଣା କରିଛି। ଟେଲିକମ୍ କମ୍ପାନୀଗୁଡ଼ିକ ଦ୍ୱାରା ଶୁଳ୍କ ବୃଦ୍ଧି ପରେ ଗ୍ରାହକଙ୍କ ପକେଟ ଉପରେ ଚାପ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଶୁଳ୍କ ବୃଦ୍ଧି ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଗ୍ରାହକଙ୍କ ଖର୍ଚ୍ଚ ବଢ଼ାଇବ। ସହରୀ ଉପଭୋକ୍ତାମାନଙ୍କ କ୍ଷେତ୍ରରେ ଟେଲିକମ୍ ସେବାରେ ଲୋକଙ୍କ ଖର୍ଚ୍ଚ ଗତ ଆର୍ଥିକ ବର୍ଷରେ ସେମାନଙ୍କ ମୋଟ ଖର୍ଚ୍ଚର 2.7% ସହିତ ସମାନ ଥିଲା, ଯାହା ଚଳିତ ଆର୍ଥିକ ବର୍ଷରେ 2.8%କୁ ବୃଦ୍ଧି ପାଇପାରେ। ଏଥିସହିତ ଗ୍ରାମୀଣ ଗ୍ରାହକଙ୍କ ମୋଟ ଖର୍ଚ୍ଚରେ ଟେଲିକମ୍ ସେବାରେ ବ୍ୟୟର ଅଂଶ 4.5%ରୁ 4.7%କୁ ବୃଦ୍ଧି ପାଇପାରେ। ଗ୍ରାହକଙ୍କ ଉପରେ ଅତିରିକ୍ତ ଚାପ ଥିବାରୁ ସରକାର ମୋବାଇଲ କମ୍ପାନୀଗୁଡ଼ିକ ଉପରେ କିଛି ପ୍ରତିବନ୍ଧକ ଲଗାଇବେ ବୋଲି ଆଶା କରାଯାଉଥିଲା। ତଥାପି ବର୍ତ୍ତମାନ ଏହି ଆଶା ଶେଷ ହୋଇଛି। ଅଧିକାରୀଙ୍କ କହିବା ଅନୁସାରେ, ଭାରତର ଟେଲିକମ୍ କ୍ଷେତ୍ରରେ ଏବେ ବି ପର୍ଯ୍ୟାୟ ପ୍ରତିଯୋଗିତା ରହିଛି। ସେ ବିଶ୍ୱାସ କରନ୍ତି ଯେ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପାଇଁ ପରିସ୍ଥିତି ଏପର୍ଯ୍ୟନ୍ତ ଗମ୍ଭୀର ନୁହେଁ। ତାଙ୍କ କହିବା ଅନୁସାରେ, ଗ୍ରାହକଙ୍କୁ କିଛି ଭାର ବହନ କରିବାକୁ ପଡ଼ିବ, କିନ୍ତୁ ଏହି ବୃଦ୍ଧି 3 ବର୍ଷ ପରେ ଘଟିଛି। Bureau report, new Odisha TV.